ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ବଡ଼ ବୟାନ। ଲାଗିପାରେ ମବ୍ ଲିଞ୍ଚିଂ ମାମଲା, ସାକ୍ଷୀମାନଙ୍କର ହୋଇଛି ବୟାନ ରେକର୍ଡ। ରାଜଧାନୀରେ ପୋଲିସ କମିଶନଙ୍କ ଅଫିସ ଘେରିଲା କଂଗ୍ରେସ। ରାୟଗଡ଼ାରେ ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟା ମାମଲା, ଥାନା ଆଗରେ ବାଣ ଫୁଟାଇ ପ୍ରତିବାଦ। ଶବ ଶୋଭାଯାତ୍ରା କଲେ ଅଞ୍ଚଳବାସୀ, ଅଭିଯୁକ୍ତମାନଙ୍କୁ ଗିରଫ ଦାବି। ଭଦ୍ରକରେ ଦାରିଦ୍ର୍ୟ ପାଇଁ ଶିଶୁ ବିକ୍ରି ଅଭିଯୋଗ। 15,000 ଟଙ୍କାରେ 4 ବର୍ଷର ଶିଶୁ ବିକ୍ରି ପରେ ଉଦ୍ଧାର, ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ଶିଶୁ ସୁରକ୍ଷା ଅଧିକାର। ପ୍ରେମିକାକୁ ପାଇବା ପାଇଁ ପିଲା ଚୋରି ଅଭିଯୋଗ। ଭୁଲରେ ପଡ଼ୋଶୀଙ୍କର ପିଲା ଚୋରି କରି ଧରାପଡ଼ିଲା ଅଭିଯୁକ୍ତ। ଖୁଣ୍ଟରେ ବାନ୍ଧି ପୋଲିସର ଜିମା ଦେଲେ ଗ୍ରାମବାସୀ। ମାଲକାନଗିରି ଏମ୍ଭି 114 ଗାଁର ଘଟଣା। ବଲାଙ୍ଗୀର ପୁଇଁତଳାରେ ମହୁମାଛି ଆକ୍ରମଣ, 10 ଜଣ ଆହତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ରାସ୍ତାରେ ଯିବାବେଳେ ଦଂଶି ଦେଲେ ମହୁମାଛି। ଭକ୍ତଙ୍କ ଗଡ଼ରେ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ରଣହୁଙ୍କାର ଦେବେ ମହମ୍ମଦ ମୋକିମ। ସେପଟେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ ଭବାନୀପାଟଣା ବନ୍ଦ ଡାକରା ଦେଇଛି କଂଗ୍ରେସ। ବରଗଡ଼ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଆରମ୍ଭ ହେଲା ରବି ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା। ଟ୍ରାକ୍ଟରରେ ବସ୍ତା ବସ୍ତା ଧାନ ଆଣିଛନ୍ତି ଚାଷୀ। 1,05,000 ଚାଷୀ କରିଛନ୍ତି ପଞ୍ଜୀକରଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। ବାତ୍ୟା ନେଇ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। 15 ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।